ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ଗୋଟେ 2 ଦିନିଆ କାର୍ଯ୍ୟକ୍ରମଟେ ହେଇଛେ, ଯେନ କି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତି ରାଜ ନିର୍ବାଚନରେ ନିର୍ବାଚିତ ପ୍ରତିନିଧିମାନକେ ସେମାନକେ ଅବଗତ କରାଯାଇଛି ଯେ ଭିନ୍ନକ୍ଷମ କିନ୍ନର, ତାର ସାଙ୍ଗେ ସାଙ୍ଗେ ଆମର ସିନିୟର ସିଟିଜେନ୍ ମାନଙ୍କର ଲାଗି ଯେନ୍ ଯୋଜନା ମାନେ ଆସିଛେ, ସେସବୁ ଯୋଜନା ମାନକେ କେନ୍ତା କରି ଲୋକମାନଙ୍କ ପାଖକେ ପହଞ୍ଚା ଯାଇ ପାରବା, ତାର ଉପରେ ସୂଚନା ମାନେ ଦିଆଯାଇଛି। ତ କେନ୍ତା ହିସାବରେ ଏଇ କାର୍ଯ୍ୟକ୍ରମଟା ହେଇଛେ, ଦେଖମା ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ସ୍ଥିତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଜିଲ୍ଲା ପ୍ରଶାସନ ତରଫରୁ 2 ଦିନିଆ ସଚେତନତା ଶିବିର ରଖିଲୁ, ଯେଉଁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର୍ସମାନଙ୍କୁ ନେଇ ଏହି କାର୍ଯ୍ୟ ଯୋଜନା ଏବଂ ହିତାଧିକାରୀମାନେ କେମିତି ଆମ ବିଭାଗର ଯୋଜନା ଗୁଡ଼ିକରେ ଉପକୃତ ହେବେ ଏବଂ ଯୋଜନା ଗୁଡ଼ିକ କେମିତି ଗ୍ରାସରୁଟ୍ ସ୍ତରରେ ପହଞ୍ଚି ପାରିବ ଏବଂ ୱାଇଜ୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଥିପାଇଁ ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଯାହାଫଳରେ ଭିନ୍ନକ୍ଷମ କଲ୍ୟାଣ କ୍ଷେତ୍ରରେ ଅଗ୍ରଗତି ପାଇଁ ଏହା ଆମକୁ ସାହାଯ୍ୟ କରିବ।
ସରକାର ଆଜି ଭିନ୍ନକ୍ଷମମାନଙ୍କ ଲାଗି ଯେନ୍ 2 ଦିନ ଲାଗି ସେମାନେ ଯେନ୍ ମାନେ ଗୋଟେ ପ୍ରୋଗ୍ରାମ କରିଛନ୍ PRI ମେମ୍ବରମାନଙ୍କୁ ନେଇକିରି, ଏଇଟା ବହୁତ ଭଲ ଜିନିଷ କରିଛନ୍। କିନ୍ତୁ ଗୋଟେ ଆଡ଼ୁ ଆମେ ଦେଖନୁ, PRI ମେମ୍ବରଙ୍କର ବାବଦରେ ତ ସବୁ ଜିନିଷ ଏନେ ବୁଝେଇଲେ, କିନ୍ତୁ ତାରପରେ ବି ବହୁତ ଅସୁବିଧା ହେଉଛି ଭିନ୍ନକ୍ଷମମାନଙ୍କର ପଞ୍ଚାୟତରେ ଯେନ୍ ଏଖିନି ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା କରିକି ତାଙ୍କର ଆକାଉଣ୍ଟରେ ଛାଡ଼ିବେ ଆଉ ସେମାନେ 15-20 କିଲୋମିଟର ଡିଷ୍ଟାନ୍ସରେ ଯାଇକି ବ୍ୟାଙ୍କରୁ ପଇସା ଆଣିବେ, ଏଇଟା ତାଙ୍କ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ସରକାର ଏଇଟା ବୁଝିକି ଯେମିତି ଆଗ ହାତରେ ଯେମିତି ଦେଉଥିଲେ ପଞ୍ଚାୟତ ମାନଙ୍କରେ ଭିନ୍ନକ୍ଷମ କି ବୃଦ୍ଧ ବୃଦ୍ଧା ଏମାନଙ୍କୁ ତାଙ୍କର 500 ଟଙ୍କା କି 700 ଟଙ୍କା ଯେନ୍ ପାଉଣା ପେନସନଟା, ସେଟା ଫେର୍ ବୋଧେ ଦେଉଥିଲେ ବୋଧେ ବହୁତ ଭଲ ହେଇଥାନ୍ତା।
ପେନସନଟା,
ବ୍ୟାଙ୍କକୁ ଯେନ୍ ଯାଉଛି, ଏଇଟା ସରକାର ସ୍ୱଚ୍ଛତା ଅବଲମ୍ବନ କରବାର୍ ଲାଗି ଏଇଟା କରିଛନ୍, କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ନାଇଁ ଆଉ ଯଦି ବି ହେଉଛି, ସେମାନେ ଯେନ୍ 500 ଟଙ୍କା ଗରିବ ଲୋକମାନେ ସେମାନେ ଯଦି ଦୁଇଥର କି ତିନିଥର ଯାଇକି ବ୍ୟାଙ୍କକୁ ଯିବେ, ତାହେଲେ ସେ 500 ଟଙ୍କାଟା ବି ସରିଯିବା, ତାହେଲେ ଲାଭ କାଣା ହେଲା? ସେଟା ଗୋଟେ କଥା। କିନ୍ତୁ ଯେହେତୁ ସରକାରୀ ବାବଦରେ PRI ମେମ୍ବରମାନଙ୍କୁ ଆଣିକି 2 ଦିନ କର୍ମଶାଳା କରୁଛନ୍ ଭିନ୍ନକ୍ଷମମାନଙ୍କର ସାହାଯ୍ୟ କରବାର୍ ଲାଗି, ଏଇଟା ବହୁତ ଭଲ ଜିନିଷ।
ସରକାରର ଯୋଜନା ଯେତିକି ଚାଲିଛି, ଆମର ଲୋକମାନଙ୍କର ଉପରେ ଆମେ ପହଞ୍ଚିଥିଲୁ, ଗାଁ ଗହଳିରୁ ପହଞ୍ଚିଥିଲୁ। ସେମାନଙ୍କର ପାଖେ ଆମେ କେନ୍ତା କରି ଯୋଜନାଟା ପହଞ୍ଚାମୁ, ଯେ ଭିନ୍ନକ୍ଷମ ଅଛନ୍ ତାଙ୍କର ପାଖେ ଆମେ ସରକାରର ଯୋଜନାଟା, ସରକାରର ବେନିଫିଟଟା କେନ୍ତା ସେମାନେ ନେଇପାରିବେ, ସମସ୍ତେ ସେ ଆଜି ଆମକେ ପ୍ରଶିକ୍ଷଣ ଶିବିରରେ ସେଟା କହୁ ଶିଖାଯାଉଛେ। ଯେହେତୁ ନବନିର୍ବାଚିତ ସଭ୍ୟ ଅଛନ୍, ସମସ୍ତେ ସେ ବିଷୟରେ ଜାଣିନିଥିଲେ, ସେଟା ସମସ୍ତଙ୍କର ପାଖେ ପହଞ୍ଚାବାର୍ ଲାଗି ଆସି ଶିବିର ଦିଆହଉଛେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବରେ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ଭିନ୍ନ ଭିନ୍ନ ଯୋଜନା ମାନଙ୍କର ଉପରେ ଅବଗତ କରାଯାଇଛେ। ପଞ୍ଚାୟତ ନେ ଯେନ୍ ନିର୍ବାଚିତ ହେଇଛନ୍ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ତାର ସାଙ୍ଗେ ସାଙ୍ଗେ ଆମର ସରପଞ୍ଚ ମାନେ ଆସିକିନା ସେମାନେ ଏଇ ଯୋଜନା ମାନଙ୍କର ଉପରେ ସୂଚନା ମାନେ ନେଇଛନ୍। ନୂଆ ନୂଆ ପ୍ରକାର ଯେନ୍ ଡିସେବିଲିଟି ବାହାରୁଛେ, ଯେନ୍ଟା ଲୋକମାନେ ଜାନି ନାଇଁ ପାରବା, ଟାଇପ୍ସ ଅଫ୍ ଡିସେବିଲିଟି କାଣା ଅଛି, ସେସବୁ ଗୁଡ଼ା ସେମାନଙ୍କୁ ଜଣାଯାଇଛି। କିନ୍ନର ମାନେ କେନ୍ କେନ୍ ମାନକେ କିନ୍ନର କୁହାଯାଏସି କାଣା, ସେସବୁ ଗୁଡ଼ା ସେମାନକେ ଅବଗତ କରାଯାଇଛି। ଆରୁ କେନ୍ତା କରି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇ ପାରବା, ସେସବୁ ଗୁଡ଼ା ତାଙ୍କୁ ଜଣାଯାଇଛି। ଜୁହାର।